ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଏଇ ହେଉଛି ମହିମା ଗାଦିର ପ୍ରବେଶ ଦ୍ୱାର। ଚାଲନ୍ତୁ ଆଜି ଯିବା, ଦେଖିବା ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ କିପରି ଆଷାଢ଼ ଚତୁର୍ଦ୍ଦଶୀ ପାଳନ ହେଉଛି। ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବର୍ତ୍ତମାନ ସମୟ 7:30। ଚାଲନ୍ତୁ ଯିବା, ଦେଖିବା କେତେ ଭକ୍ତ ସବୁ ଆସିଛନ୍ତି, କିପରି ଝାଡ଼ ବତି ଲାଗିଛି, କେତେ ବାବା କିପରି ଖଞ୍ଜଣି ଭଜନ କରୁଛନ୍ତି। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମହିମା ଗାଦିର ଇଏ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇ ସମସ୍ତ ଭକ୍ତମାନେ ଭିତରକୁ ଯାଆନ୍ତି। ଏଇ ଦେଖନ୍ତୁ, କିଛି ଭକ୍ତ ସବୁ ବାଟରେ ଅଛନ୍ତି। ଏଇଠି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଗୁରୁ ମହିମା ଅଲେଖ। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଆସି। ସନ୍ଧ୍ୟା ସମୟରେ ଟିକେ ଭିଡ଼ ରୁହେ। 6:30ରୁ, 6ଟାରୁ ପାଖାପାଖି ଭିଡ଼ ଆରମ୍ଭ ହୋଇଯାଏ। 7ଟା, 7:30 ଏତେ ଲୋକ ରୁହନ୍ତି, ଭକ୍ତ ରୁହନ୍ତି। ଏଇ ଦେଖନ୍ତୁ, ବାବାମାନଙ୍କର ଭଜନ, ଖଞ୍ଜଣିରେ ଭଜନ ଆରମ୍ଭ ହୋଇଗଲାଣି। ଦେଖିବା ସେ ବିଷୟରେ, ଭଜନ କିପରି ହେଉଛି ଆଗକୁ ଦେଖିବା। ଚାଲନ୍ତୁ ଆଗ ଦେଖିବା କିପରି ଭାବରେ ବାବାମାନେ ଭକ୍ତମାନଙ୍କର ଯେଉଁ ମାନସିକ ଘିଅ ଭକ୍ତମାନେ ଧରି ଆସିଥାନ୍ତି। ଏଇ ଦେଖନ୍ତୁ, କିଛି ଭକ୍ତ ବସିଛନ୍ତି ଆଉ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଲୋକମାନେ ସମସ୍ତେ ଅଛନ୍ତି ଏଠି। ଚାଲନ୍ତୁ ଯିବା, ଦେଖିବା ବାବା କିପରି ଝାଡ଼ ବତିରେ ଭକ୍ତମାନଙ୍କର ମାନସିକ ଘିଅକୁ ମାନେ ପଦାର୍ପଣ କରୁଛନ୍ତି, ଢାଳୁଛନ୍ତି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଝାଡ଼ବତୀ କେଡ଼େ ସୁନ୍ଦର ଭାବରେ ପିତ୍ତଳର ଇଏ ଝାଡ଼, ପିତ୍ତଳର ଇଏ ଝାଡ଼ ଗଛ, ତା ମଝିରେ ମାଟି ସରା, ମାଟି ସରାରେ ଘିଅ ଦେଇ, ସଳିତା ଦେଇ ଏଇଠି ତିଆରି ହେଇଛି। ଏ ହେଉଛି ଗୁରୁ ଗାଦି, ମହିମା ଗାଦି। ଦେଖନ୍ତୁ, ବାବା କେତେ ସୁନ୍ଦର ଭାବରେ ଭକ୍ତମାନଙ୍କର ମାନସିକ ଘୃତ ଏଇଠି ପ୍ରଦାନ କରୁଛନ୍ତି। ଏଇ ଯେଉଁ ଜାଗାଟା, ଏଇଟା ପିତ୍ତଳର ଏଇ ଝାଡ଼ ଗଛଟା ତିଆରି, କିନ୍ତୁ ଏଇ ଯେଉଁଠି ନିଆଁଟା ଜଳୁଛି, ମାନେ ଯେଉଁ ଦୀପଟା ଯେଉଁଠି ଜଳୁଛି, ସେଇଟା ମାଟିର ସରା। ମାଟିର ସରା ଭିତରେ ଘୃତକୁ ରଖାଯାଇ ତା ଭିତରେ ସଳିତାଟିଏ ଅଛି। ଏଇ ଦେଖନ୍ତୁ, ବତି ଯେଉଁଟା କହୁଛନ୍ତି, ବତିରେ ଏମିତି ଘିଅ ଢଳା ହୁଏ। ଏଇ ଦେଖନ୍ତୁ, ଆହୁରି ବାବାମାନେ କେତେ ସୁନ୍ଦର, ମାନେ ମହଣ ମହଣ ଘିଅ ଏମିତି ଚତୁର୍ଦ୍ଦଶୀ ତିଥିରେ ଏମିତି ଘୃତାହୁତି କରାଯାଏ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଣେ ବାବା ମାନସିକଧାରୀ ଭକ୍ତମାନଙ୍କର ବିଶ୍ୱ ମଙ୍ଗଳ ପାଇଁ, ସମସ୍ତେ ସୁସ୍ଥ ରହିବା ପାଇଁ, ବିଶ୍ୱମାନଙ୍କର, ବିଶ୍ୱର ଲୋକମାନଙ୍କ ପାଇଁ କଲ୍ୟାଣ ନିମନ୍ତେ ଏଇଠି ଘୃତାହୁତି କରୁଛନ୍ତି। ଆହୁରି କେତେ ଭକ୍ତ ଦେଖନ୍ତୁ, ତାଙ୍କ ଛୋଟ ପିଲାମାନଙ୍କୁ ଧରି ଛିଡ଼ା ହେଇଛନ୍ତି ମାନସିକ ପୂରଣ ପାଇଁ। ଏଠି ଜଣେ ମାତା, ଇଏ ବେଲ ମାତା, ପ୍ରଣାମ କରୁଛନ୍ତି ମହିମା ସ୍ୱାମୀଙ୍କୁ। ବିଶେଷ କରି ମହିମା ଧର୍ମରେ ଚତୁର୍ଦ୍ଦଶୀ ତିଥିକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଚତୁର୍ଦ୍ଦଶୀ ତିଥିର ମାହାତ୍ମ୍ୟ ଅନେକ ଅଛି। ଯେକୌଣସି ଚତୁର୍ଦ୍ଦଶୀ ତିଥି, ଶୁକ୍ଳ ଚତୁର୍ଦ୍ଦଶୀ ତିଥିକୁ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏହି ମହିମା ଗାଦିରେ ପାଳନ କରାଯାଏ। ଏଠି ଦେଖନ୍ତୁ, ବାବାମାନଙ୍କର ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି। ଭୀମ ଭୋଇଙ୍କର ରଚିତ ଖଞ୍ଜଣିରେ ଭଜନ ବାବାମାନେ ବର୍ତ୍ତମାନ କରୁଛନ୍ତି। ଆଗକୁ ଦେଖିବା ଭଜନ। ଚାଲନ୍ତୁ ଆମେ ବେଢ଼ା ପରିକ୍ରମା କରିବା, ମାନେ ଚାରି ଦିଗରେ କିପରି ଝାଡ଼ ଜଳୁଛି, ମୁଁ ଚାଲନ୍ତୁ ବୁଲିକି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଠି ଦେଖନ୍ତୁ, ବାବାମାନେ ବସିଛନ୍ତି ପଶ୍ଚିମ ଦ୍ୱାର ଯେଉଁଟା କହୁଛନ୍ତି, ସେ ପଶ୍ଚିମ ଦ୍ୱାର ସମ୍ମୁଖରେ ଏଇଠି ଅଖଣ୍ଡ ଦୀପଟିଏ ଲାଗିଛି। ମାନସିକ ଯେଉଁମାନେ ମାନସିକ କରିଥାନ୍ତି, ଏଇଠି ଘୃତାହୁତି ବି କରନ୍ତି। ଏଇଠି ଦେଖନ୍ତୁ, ଏହି ଯେଉଁ ଦୀପଟି, ଏଇ ବତିଟି ସବୁବେଳେ ଏମିତି ଜଳିକି ରହୁଛି। ଚାଲନ୍ତୁ ବନ୍ଧୁମାନେ, ଟିକେ ବେଢ଼ା ପରିକ୍ରମା କରିବା, ଚାରି ଦିଗ ବୁଲିବା। ଏହି ଚତୁର୍ଦ୍ଦଶୀ ତିଥିରେ ଚାରି ଦିଗରେ ଏମିତି ଝାଡ଼ ଜଳୁଥାଏ। ଇଏ ଆମେ ପଶ୍ଚିମ ଦ୍ୱାର ପଟେ ଅଛେ। ଏବେ ଚାଲନ୍ତୁ ଯିବା। ଏଇ ଯେଉଁ ଦ୍ୱାରଟି, ଇଏ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ବି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଝାଡ଼ବତୀ ଲାଗିଛି ଏଇଠି। ଏଇଟା ଦେଖନ୍ତୁ ଉତ୍ତର ଦ୍ୱାର। ଇଏ ହେଉଛି ଗାଦି ମନ୍ଦିରର ଉତ୍ତର ଦ୍ୱାର। ଗୁରୁ ମହିମା ଅଲେଖ। ଚାରି ଦିଗରେ ଏମିତି ଝାଡ଼ବତୀ ଲାଗିଥାଏ। ଏ ଦୀପ ପାଖାପାଖି ରାତି 10:30, 11 ପର୍ଯ୍ୟନ୍ତ ଏମିତି ଜଳୁଥାଏ। ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଆସୁଥିବେ, ଘିଅ ଥିବ, ସେତେବେଳେ ପର୍ଯ୍ୟନ୍ତ ଏମିତି ଝାଡ଼ ଜଳୁଥାଏ। ଏଇ ଦେଖନ୍ତୁ, ଗାଦି ମନ୍ଦିର ଭିତରେ ଥିବା ଘଣ୍ଟ। ଏଇ ଯେଉଁ ବାମ ପଟେ ଏଇ ଘଣ୍ଟଟି ଅଛି। ଆମେ ଆସି ପହଞ୍ଚିଗଲେ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ସମ୍ମୁଖରେ ବି କିଛି ଛୋଟ ପିଲା ଖେଳୁଛନ୍ତି। ସେଠି ବି ଝାଡ଼ବତୀ ଲାଗିଛି। ସେଠି ଦୁଇ ଜଣ ବାବା ବସିଛନ୍ତି। ଆମେ ସେ ଯିବା, ସେଇ ଝାଡ଼ବତୀ ପାଖକୁ ଯିବା, ଦେଖିବା। ଦେଖନ୍ତୁ, ପୂର୍ବ ଦିଗରୁ ଗାଦି ମନ୍ଦିର ଦୃଶ୍ୟ କିପରି ଦେଖାଯାଏ।
ଇଏ ପୂର୍ବ ଦିଗର ଦୃଶ୍ୟ। ଚାଲନ୍ତୁ ଯିବା ଝାଡ଼ବତୀ ପାଖରେ, କିପରି କେଡ଼େ ସୁନ୍ଦର ଭାବରେ ବାବାମାନେ ଝାଡ଼ବତୀ ଲଗାଇଛନ୍ତି ଦେଖିବା। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ବନ୍ଧୁମାନେ, 9 ଟିକିଆ ଝାଡ଼ବତୀ, ମାନେ ଚାରି ଦିଗରେ, ପଶ୍ଚିମ ଦିଗରେ ଟିକେ ବଡ଼ ଆକାରରେ ଝାଡ଼ବତୀ ଲାଗେ। ବାକି ଯେଉଁ ତିନି ଦିଗ ରହିଲା, ଯେମିତିକି ଦକ୍ଷିଣ ଦିଗ, ପୂର୍ବ ଦିଗ, ଉତ୍ତର ଦିଗ, ସେପଟେ 9 ଟିକିଆ ଝାଡ଼ବତୀ ଲାଗେ। ବାକି ଏପଟେ ପଶ୍ଚିମ ଦ୍ୱାର ପଟେ 16 ଟିକିଆ ଝାଡ଼ବତୀଟି ଲାଗେ। ଏଇ ଯେଉଁ ଜାଗାଟି ମୁଁ ଆସିକି ପହଞ୍ଚିଗଲି, ଇଏ ପୂର୍ବ ଦ୍ୱାର। ଏଇଠି ଦେଖନ୍ତୁ, ଏଇ ଯେଉଁ ତାର ଜାଲି ଗୁଡ଼ିକ ଲାଗିଛି, ୟା ଭିତରେ ଜୋରନ୍ଦା ମେଳା ସମୟରେ ସୁନା ଆଉ ରୂପାର ଚାନ୍ଦି ଛତା ଏଇଠି ସବୁ ରଖା ହୁଏ, ଚାନ୍ଦୁଆ ରଖା ହୁଏ ଏଇ ଜାଲି ଭିତରେ। ଇଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ। ଇଏ ହେଉଛି ଦକ୍ଷିଣ ଦ୍ୱାର। ଏଇଠି ଦେଖନ୍ତୁ ବନ୍ଧୁମାନେ, ଦକ୍ଷିଣ ଦ୍ୱାର ସମ୍ମୁଖରେ ବି ଝାଡ଼ବତୀ ଲାଗିଛି। ଏପଟେ ବାମ ପଟେ କିଛି ଭକ୍ତ, କିଛି ଛୋଟ ପିଲା ବସିଛନ୍ତି, ଦେଖୁଛନ୍ତି କିପରି ଜୋରନ୍ଦା ମହିମା ଗାଦିରେ ଚତୁର୍ଦ୍ଦଶୀ ତିଥି ପାଳନ ହୁଏ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏପଟେ ବି ଏମିତି। ଇଏ ହେଉଛି ଦକ୍ଷିଣ ଦ୍ୱାର। ତଳ ଦେଖନ୍ତୁ, 4 4 8, ଉପରେ 9, 9 ଟିକିଆ ଝାଡ଼ବତୀ ଏଇଠି ଲାଗିଛି। ଜଣେ ବାବା କିଛି ଭକ୍ତକୁ କିଛି ବୁଝାଉଥିବାର ଇଏ ଦୃଶ୍ୟ। ଚାଲନ୍ତୁ ଯିବା ଆଗକୁ, ପଶ୍ଚିମ ଦ୍ୱାର ପଟକୁ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମହିମା ଗାଦି ବିଷୟରେ ଆପଣମାନେ ଜାଣିବାକୁ ଚାହିଁଲେ ଡାହାଣ ପଟେ ଯେଉଁ ଗ୍ରୀନ୍ କଲର୍ର ଫଳକଟି ଲାଗିଛି, ଆପଣ ସେଠି ପଢ଼ି ଜାଣିପାରିବେ। ଏଇ ଦେଖନ୍ତୁ, ଶଗଡ଼ଟି ଯେଉଁ ରଖାଯାଇଛି, ଇଏ ହେଉଛି ମହିମା ଗାଦିରେ ଯେଉଁ ଝାଡ଼ବତୀ ଲାଗେ, ସେ ଯେଉଁ ପିତ୍ତଳର ଝାଡ଼ବତୀ ଗୁଡ଼ିକୁ ଇଏ ଏହି ଶଗଡ଼ରେ ବଡ଼ ମଠ ଭିତରୁ ଏଇଠିକି ଆଣନ୍ତି। ଇଏ ହେଉଛି ଦେଖନ୍ତୁ ଶଗଡ଼। ଏଇ ଶଗଡ଼ରେ ସବୁ ନବା ଆଣିବା ଜିନିଷ ହୁଏ। ଯେଉଁ ପିତ୍ତଳର ଝାଡ଼ବତୀ ଗୁଡ଼ିକ ଏଇ ଶଗଡ଼ରେ ଗାଦି ବଡ଼ ମଠରୁ, ଯେଉଁଟା କହୁଛନ୍ତି ବଡ଼ ମଠ, ସେ ମଠରୁ ଗାଦି ମନ୍ଦିର ଭିତରକୁ ଏଇ ଶଗଡ଼ ଦ୍ୱାରା ଆସେ। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଶଗଡ଼ଟି ଅଛି। ଚାଲନ୍ତୁ ବନ୍ଧୁମାନେ, ଦେଖିବା ବାବାମାନେ କିପରି ଭଜନ କରୁଛନ୍ତି। ଗୁରୁ ମହିମା ଅଲେଖ।
ବନ୍ଧୁମାନେ, ଆପଣମାନେ ଦେଖିଲେ ଏହି ଭିଡ଼ିଓ ମାଧ୍ୟମରେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ତିଥିକୁ ବାବାମାନେ କିପରି ପାଳନ କରନ୍ତି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।